Very good morning. ଆପଣମାନଙ୍କୁ ଆମ ୟୁଟ୍ୟୁବ ତରଫରୁ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି। ଦେଖିବା, ଆଜି ଗୋଟେ ଦମଦାର ବ୍ଲଗଟେ ଦେଖିବା। ଆଉ ସକାଳୁ ଉଠି ଯୋଗ ମୁଁ କରିସାରିଲିଣି। ଆପଣମାନଙ୍କୁ ସେ ରୁଟିନ୍ ଜିନିଷ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ଦେଖିବା ସବୁ ଅନନ୍ୟା ମମି ସବୁ କ'ଣ କରୁଛନ୍ତି, ଅନନ୍ୟା ସବୁ କ'ଣ ସବୁ କରୁଛନ୍ତି, ଦେଖିବା ସବୁ। ଠିକ୍ ଅଛି, ଆଗକୁ ସବୁ କ'ଣ କରୁଛନ୍ତି ଦେଖିବା। ଅନନ୍ୟା ସକାଳୁ ଉଠିକି କ'ଣ କରିଛି? କ'ଣ ମଙ୍ଗଳବାର କ'ଣ ଲେଖିଛୁ ଏ?
ଡଙ୍ଗା ଭସା।
ମଙ୍ଗଳବାର ଡଙ୍ଗା ଭସା। ସେ ମୁର୍ଜର ସେ କେମିତି ଲେଖିଛି ଦେଖନ୍ତୁ। ମାନେ କଣ ଲେଖିଛୁ ଏଁ?
ମତେ ହିଁ ଜାଣିପାରିଲିନି। ହାତ
କଣ ଲେଖିଛୁ ଓଇ? କଣ ଲେଖିଛୁ? ମଙ୍ଗଳବାର ଡଙ୍ଗା ଭସା, ବୁଧବାର? ବୁଧବାର କଣ ମାଂସ ଖିଆ ନା ମାଛ ଖିଆ? ଆଉ ତୁ ଛେଳିକି ରଖିବୁ ନା ମାରିଦଉଛୁ? ଦିଟା ଛେଳି ଖାଇବୁ? ଆଉ?
ଦିଟା କୁକୁଡ଼ା, ଦିଟା ଛେଳି।
ଓହୋ, ଦିଟା କୁକୁଡ଼ା, ଦିଟା କୁକୁଡ଼ା, ଦିଟା ଛେଳି ଖାଇଦବୁ। କୋଉଦିନ ଖାଇବୁ?
ଗୋଟେ ବଡ କଢାରେ। ଇଏ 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 ଇଏ। Bye friends.
Ananya mummy ଆଜି ଏତେ ଆଜି ଛୁଟି ଦିନିଆ ସଣ୍ଡେ ପାଇଁ ଏତେ ସୁନ୍ଦର ହଉଛି ଦେଖନ୍ତୁ। ଆଜି କିଛି ଏତେ ଟେନସନ ନାହିଁ, ଏତେ ସୁନ୍ଦର ହଉଛି। ମୁର୍ଜ ପକେଇଛି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲାଗୁଛି। ମୁର୍ଜ ହେଇ କେମିତି ପଡୁଛି ଦେଖନ୍ତୁ, ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ବୃନ୍ଦାବତୀ ମାକୁ କେମିତି ସଜା ହେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି। ଅନନ୍ୟା ମମି ଭଲ ତାକୁ ଇଏ ବି ଆସେ ତ ମୁର୍ଜ ପକେଇଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି। ସକାଳୁ ଏତେ ଖରା ପକେଇଛି, ବଢ଼ିଆ ଲାଗୁଛି, ଶୀତୁଆ ଶୀତୁଆ ଲାଗୁଛି, ବହୁତ ମସ୍ତ ଲାଗୁଛି। ଆପଣମାନେ ମଧ୍ୟ ସକାଳୁ ସକାଳୁ ଆସି ଖରାରେ ଟିକେ ହାଲକା ବୁଲାବୁଲି କରନ୍ତୁ, ଯଦି ଜଗତ କରିପାରିବେ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଶୀତୁଆ ଶୀତୁଆ ଖରାକୁ ବହୁତ ମସ୍ତ ଲାଗୁଛି। ଇଏ ଅନନ୍ୟା ମମି କେତେ ସୁନ୍ଦର ଗୋଟେ ପକେଇଛନ୍ତି ଦେଖନ୍ତୁ, ବହୁତ ଭଲ ଲାଗୁଛି। ଘର ଏଇଟା ଘରେ, ଘର ବାରଣ୍ଡାରେ, ଘର ଡାହାଣ ପଟରେ। ଏ ଅନନ୍ୟା ମମି ପୂଜା କରୁଛନ୍ତି ଦେଖନ୍ତୁ। ଆମର ତ ନୀତିଦିନିଆ ଘଟଣା ଆପଣମାନଙ୍କୁ ଦେଖଉଛେ। ପୂଜା ହେଇ ଚାଲିଛି ଦେଖନ୍ତୁ। କଣ ମ୍ୟାଡ଼ାମ, କଣ ପୂଜା ସରିଗଲାଣି କି? ହେଁ, ପୂଜା ସରିଗଲାଣି? ହଉ, ଠିକ ଅଛି। ବାହାରୁଛୁ ଯେ?
ମନ୍ଦିର।
କୋଉ ମନ୍ଦିର ଯିବୁ?
ହେ, ଶିବ ମନ୍ଦିର।
ଶିବ ମନ୍ଦିର କାହା ସାଙ୍ଗରେ ଯିବୁ ତୁ?
ମାମା ସାଙ୍ଗରେ।
ନଗଲେ ହବନି ନା?
ନା।
ତୁ କଣ ପାଗଲି ଭଳିଆ ହେଇଛୁ, ମୁଣ୍ଡ ଫୁଣ୍ଡ ଇଏ ଚୁଟି ଇଏ କରିବୁ କଣ ବେ? ଯେତେବେଳେ ସ୍କୁଲ ବାହାରୁଥିବୁ ସେତେବେଳେ ହଉଛି ବାବା ମାମା ମତେ ବାହାର କରିଦିଅ। ଏଠି ହେଲା ବେଳକୁ ନିଜେ ପାଗଲି ଭଳିଆ ଚୁଟି କେମିତି କଣ ଦଉଛୁ? ମାମା କଣ କରୁଛୁ? ପୁରା ପାଗଲି। ମମି କଣ ମନ୍ଦିର କଣ ଯିବ ବାହାରିଲାଣି, ବାହାରୁଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଇଏ ସଜମଜ କଣ କରୁଛନ୍ତି। କୁଆଡେ ବାହାରିଲୁ ତ ଥଣ୍ଡା ଲାଗୁଛି କି ବେ? ଆଁ, କୁଆଡେ ଯିବୁ ତୁ?
ଭିଡିଓ କରିତେ କହିଥିଲି।
ତୁ କୁଆଡେ ଯିବୁ କହିସାରା?
ମନ୍ଦିର।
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 ବହିପତ୍ର ନେଇ କୁଆଡେ ଯିବୁ ତୁ?
School, school, school. Tuition, tuition.
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ମମି ବାହାରିଛନ୍ତି। କୋଉଠି ଯିବ? କୋଉଠି? ମନ୍ଦିର ନା? ଦେଖନ୍ତୁ ମନ୍ଦିର, କୋଉ ମନ୍ଦିର? ଶିବ ମନ୍ଦିର। ହଁ, ଦେଖନ୍ତୁ ଅନନ୍ୟା ମମି ହେଇ ପୂଜା କରିବା ପାଇଁ ହଉଛି ଯାଉଛନ୍ତି। ଦେଖନ୍ତୁ ଅନନ୍ୟା ବି ଯିବ କଣ କହୁଥିଲା। ଦେଖନ୍ତୁ ଅନନ୍ୟା ବି ଯିବ କହୁଥିଲା। ହଉ, ଠିକ ଅଛି, ଯଥାଶୀଘ୍ର ପଳେଇ ଆସିବ, ଠିକ ଅଛି। ମମି ଏବେ ହିଁ ପୂଜା କରିକି ଆସିଲେ। କଣ ସବୁ ପୂଜା ଫୂଜା? ଅନନ୍ୟା କାହିଁ?
ତଳେ ଅଛି ପରିବାର।
ଠିକ ଅଛି, କଣ ସବୁ ପୂଜା ମୁଜା କରିକି ସବୁ ଆସିଲ, ଦେଖାଯାଉ କଣ ସବୁ ଭୋଗ ଅଛି। ଭୋଗ ଦେଖନ୍ତୁ, ବେଲପତ୍ର ଖାଲି ଟିକେ, ଖାଲି ବେଲପତ୍ର ଟିକେ, ବାସ୍ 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 ବାସ୍। ହଁ, ଏଇଟା ଭୋଗ ଥାଉ ତାହେଲେ। ଭୋଗ ମୁଁ ପାଦୁକାଟା ଆଗେ ଦରକାର ନା, ଆଗେ ପାଦୁକାଟା, ବେଲପତ୍ର ସହିତ ପାଦୁକା। ହଉ।
ବାସ୍ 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 ବାସ୍। ଜୟ ଭୋଳାନାଥ। ଏବେ ମିକ୍ସଚର ତରକାରୀ ଟିକେ ହେଉଛି। ସବୁ ଫୁଲକୋବି, ବୋଇତାଳୁ, ପୋଟଳ ଫୋଟଳ ସବୁ ପଡ଼ିକି ମିକ୍ସଚର, ସଜନା ଛୁଇଁ ପଡ଼ିକି ସବୁ ମିକ୍ସଚର ଘାଣ୍ଟ ହେଉଛି। ଦେଖନ୍ତୁ, ଦେଖନ୍ତୁ, କେତେ ବାସ୍ନାଟେ ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ବାସ୍ନାଟେ ଆସୁଛି। ଆହା ହା, ମୋ ପାଟିରେ ଲାଳ ଗଡ଼ିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଟିରେ ଲାଳ ଗଡ଼ିଲାଣି। ଆହା, ତା ବାସ୍ନା, ଧୂଆଁଟା କେମିତି ବାହାରୁଛି ଦେଖନ୍ତୁ। ପୁରା ଜୁକଜୁକିଆ ଟାଇପର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ମସ୍ତ ହେଇଛି। ଭାତ ଆଜି ଉଡ଼ିବ ପୁରା। ଆହା, ମସ୍ତ ହେଇଛି ଦେଖନ୍ତୁ। ଇଏ ମିକ୍ସ ତରକାରୀ ସହିତ କ'ଣ ହବ? ଆଉ ଇଏ ଶାଗ ହବ ମିକ୍ସ ତରକାରୀ ସହିତ। ଇଏ ଦେଖନ୍ତୁ, ଇଏ ଶାଗ ଧୁଆ ହେଇନାହିଁ, ଶାଗ ଧୁଆ ହବ। ଡାଲି ହେଇସାରିଛି, ଡାଲି ମଧ୍ୟ ହେଇସାରିଛି। ଇଏ ତରକାରୀ ରହିଲା। ଆଉ ଫ୍ରେଣ୍ଡ ଦେଖନ୍ତୁ, ଆଉ ମିକ୍ସ ତରକାରୀଟା ମୁଁ ଖାଉଛି, ଟିକେ ନେଇ ଖାଉଛି, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, ମିକ୍ସ ତରକାରୀ ନେଇ ଖାଉଛି, ପୁରା ମାନେ ମସ୍ତ ଲାଗୁଛି, ପୁରା ବଢିଆ। ଶହେ ଶହେ ଚାଲିବ, ଭଲ ଲାଗୁଛି। ଆଉ ସିଝି ଯାଇଛି ସବୁ, ପୁରା ସୁଆଦିଆଟେ ହେଇଛି। ଦେଖିବା, ଆମର ଶାଗ ଚାଲିଛି। କଣ କଣ ଖାଇ ଶାଗକୁ ଲୁଣ ଦେଇକି ସିଝେଇବା ପାଇଁ ବସାଇଛି ତ?
ହଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଶାଗ। ଦେଖନ୍ତୁ।
ଶାଗ ସିଝିବ, ଏଥର ଟିକେ ଢାଙ୍କିଦବା। ଆଉ ତରକାରୀ ତ ହେଇଗଲାଣି, ଡାଲମା ହେଇଯାଇଛି, ମିକ୍ସ ଭେଜ ହେଇଯାଇଛି, ଖାଲି ଶାଗଟା ହେଇଗଲା ପରେ ଖାଇବା ଆଉ।
ଠିକ ଅଛି, ଆଗ କଣ ହଉଛି ଦେଖିବା। ବୋଇତାଳୁ ମଞ୍ଜିକି ମଧ୍ୟ ଆମ ଖରାରେ ଶୁଖା ହେଇଛି। ତା ସେ ବୋଇତାଳୁ ମଞ୍ଜିକୁ ତାକୁ ଶୁଖେଇ ତାକୁ ଛଡ଼େଇକି ତାକୁ ଗୋଟେ ଚଟୁଣି ଟାଇପର ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସବୁ ଦେଶୀ ଜିନିଷ, ଖାଦ୍ୟ ସବୁ ଆମର ମଧ୍ୟ ଘରେ ପ୍ରସ୍ତୁତ କରାଯାଏ। ଆପଣମାନେ ବିଶ୍ୱାସ କରିପାରିବେନି, ଏତିକି ମଞ୍ଜି ଗୁଡ଼ାକ ଆଉ ଶୁଖେଇ ସାରିଲା ପରେ, ତାକୁ ଛଡ଼େଇ ସାରିଲା ପରେ ଗୋଟେ ବାଟିକି ତା ଚଟଣି କରାଯାଏ, ଏତେ ସୁଆଦିଆ ଲାଗେ। ଆପଣମାନେ ମଧ୍ୟ ଘରେ ତିଆରି କରି ଖାଇବେ, ବହୁତ ସୁଆଦିଆ ଲାଗେ। ଆପଣମାନେ ମଧ୍ୟ ଘରେ ତିଆରି କରି ଖାଆନ୍ତୁ। ଏବେ ଖାଇବା ପାଇଁ ବସିଲୁ। ଦେଖନ୍ତୁ, ମିକ୍ସ ତରକାରୀ ସହିତ ଭାତ, ମିକ୍ସ ତରକାରୀ, ଭାତ, ଡାଲି, ଶାଗ ହେଇଛି। ତ ଅନନ୍ୟା, କଣ ଖାଇବୁ ନା ଖାଇବୁନି? ଖାଇବୁ? ପେଟ ପୁରା, ପେଟ ପୁରା ଖାଇବୁ ନା ଅନନ୍ୟା? ପେଟ ପୁରା ଖାଇବୁ ନା ଅଳ୍ପ ଖାଇବୁ? ପୁରା ପୁରା ପେଟ ପୁରା ନା? ଏ ନା ମାମା, କାର୍ତ୍ତିକ ମାସରେ ସବୁ ଶୁଖୁଆ ହୁଏ ନା, ମାନେ ପଞ୍ଚୁକ ଚାଲିଛି ତ ଶୁଖୁଆ କିଏ କହିଲେ ଶୁଖୁଆ ଖାଇବ? ଏ ନା, ସିଏ ମାମା ମିଛ କଥା କହିଛନ୍ତି। ଦେଖନ୍ତୁ ଶାଗ, ଆମ ଡାଲି ବି ଅଛି। ଏବେ ଆମେ ଖାଇବା। ମାମା, ଖାଇବା।
ମାମା, ଅନନ୍ୟା।
ହଁ, ଅନନ୍ୟା, ଅନନ୍ୟା ଖାଇବା। ମୁଁ ତା ଗେଲରେ ମାମା କହି ଡାକେ। ଠିକ ଅଛି, ଦେଖିବା। ବାଏ ଫ୍ରେଣ୍ଡସ୍। ନାଇଁ, ଆଜି କ୍ଲୋଜ କରିବା, ନେକ୍ସଟ ବ୍ଲଗରେ ଆମେ ଦେଖିବା। ଅନନ୍ୟା, ମୁଁ ଆପଣମାନେ କହିଥିଲି, ଅନନ୍ୟା କାଲି ଷ୍ଟୋରି ଟେଲିଂ କହିନଥିଲା। ଛିଡ଼ା ହେଇ କହ, ଛିଡ଼ା ହେଇ କହ। ଷ୍ଟୋରି ଟେଲିଂ କହିନଥିଲା, ଏବେ ସେ କହିବ। ହଉ, କହ।
Good morning, everyone. My name is Ananya Jena. I am read in class 1A. I am talking a story. Story name is A Peacock and a Crane.
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ତା ଷ୍ଟୋରି ଟେଲିଂ କରୁଛି।
Once upon a time, a peacock and a crane lived in a jungle. They were good friends for long time. They never fight. They never fight each other. One day, each other. The peacock has proud of beautiful feathers.
friends, Ananya ତା ଷ୍ଟୋରି telling ବହୁତ ସୁନ୍ଦର ଭାବରେ କହୁଛି।
One day peacock said to crane, said to crane,
ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ସେ କହୁଛି। ତ ଆପଣମାନେ
"Look at me, my feather. Look at my feathers. This
ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ତାର ଅଛି ଷ୍ଟୋରି ଟେଲିଂ କରୁଛି। କେତେ ଆପଣମାନେ କମେଣ୍ଟସ୍ ମାଧ୍ୟମରେ କହିବେ କେମିତି କହୁଛି। ହଁ।
You are white. You are not a beautiful crane. I am king dresses. Yeah, that's true. But I can fly high above the blue earth and sky, planet. This beautiful. I am see the planet, sky and star and earth. I am more sea. You are not fly high above. You are stand, stand, stand.
Sorry.
You